ମୁମ୍ବାଇରେ ଭାରତ ସାମୁଦ୍ରିକ ସପ୍ତାହ ପାଳନ ଅବସରରେ 50,000 କୋଟିର ଏମ୍ଓୟୁ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। କ୍ରୁଜ୍ ଟର୍ମିନାଲ ପାଇଁ ଇଣ୍ଡିଆନ୍ ପୋର୍ଟ ଆସୋସିଏସନ ଏବଂ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ ମଧ୍ୟରେ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହା ବାଦ ଆଉ ଚାରୋଟି ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଛି। ଓଡ଼ିଶାର ପ୍ରଗତିଶୀଳ ଆଭିମୁଖ୍ୟ, ବନ୍ଦର ନୀତି ଏବଂ ସାମୁଦ୍ରିକ ବିକାଶ ପାଇଁ ରାଜ୍ୟକୁ ଭାରତର ପୂର୍ବ ସାମୁଦ୍ରିକ କରିଡରରେ ଏକ ଅଗ୍ରଣୀ କେନ୍ଦ୍ର ଭାବେ ପ୍ରତିଷ୍ଠିତ କରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସାମୁଦ୍ରିକ ଐତିହ୍ୟର ଗୌରବକୁ ସମ୍ମାନ ଦେବା ସହ ଓଡ଼ିଶାର ଅର୍ଥନୀତି ପାଇଁ ଆଧୁନିକ ଏବଂ ବିଶ୍ୱସ୍ତରୀୟ ଭବିଷ୍ୟତ ଆଡ଼କୁ ଅଗ୍ରସର ହେବା ଆମର ଲକ୍ଷ୍ୟ ବୋଲି ସେ କହିଛନ୍ତି। ଏହି ଅବସରରେ ମୁମ୍ବାଇରେ ଭାରତ ମାରିଟାଇମ୍ ସପ୍ତାହ 2025 କାର୍ଯ୍ୟକ୍ରମରେ ଓଡ଼ିଶା ମଣ୍ଡପ ପରିଦର୍ଶନ କରି ଅସାଧାରଣ ସାମୁଦ୍ରିକ ଯାତ୍ରାର ପ୍ରଭାବଶାଳୀ ପ୍ରଦର୍ଶନ ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଠାରେ ସମୁଦ୍ରରେ ବାଣିଜ୍ୟ ଓ ସାଂସ୍କୃତିକ ଆଦାନ ପ୍ରଦାନକୁ ପ୍ରୋତ୍ସାହିତ କରାଯାଉଥିବା ବେଳେ ଦେଶରେ ବିଶ୍ୱସ୍ତରୀୟ ବନ୍ଦର, ଦୃଢ଼ ଭିତ୍ତିଭୂମି ଏବଂ ବ୍ଲୁ ଇକୋନୋମିରେ ନିବେଶର ଚିତ୍ର ପ୍ରଦର୍ଶନ କରାଯାଇଛି। ଇଣ୍ଡିଆ ସାମୁଦ୍ରିକ ସପ୍ତାହ 2025ରେ 1 ଲକ୍ଷରୁ ଅଧିକ ପ୍ରତିନିଧି ଏବଂ 85ରୁ ଅଧିକ ଦେଶର ନିଶ୍ଚିତ ପ୍ରତିନିଧି ଅଂଶଗ୍ରହଣ କରିଛନ୍ତି। ବିଶ୍ୱ ସାମୁଦ୍ରିକ ଶିଳ୍ପର ପ୍ରମୁଖ ବ୍ୟକ୍ତିବିଶେଷ, ଅନ୍ତର୍ଜାତୀୟ ସଂଗଠନ ଏବଂ ଚିନ୍ତାଶୀଳ ବ୍ୟକ୍ତି ଉପସ୍ଥିତ ରହିବେ। ଭାରତ ସାରା ରାଜ୍ୟରୁ ଅନେକ ମନ୍ତ୍ରୀ ଏବଂ ଉପରାଜ୍ୟପାଳ ମଧ୍ୟ ଯୋଗଦେବେ। ନିବେଶ ସୁଯୋଗ ଏବଂ ଆଞ୍ଚଳିକ ସାମୁଦ୍ରିକ ଶକ୍ତି ପ୍ରଦର୍ଶନ କରିବେ। ଇଣ୍ଡିଆ ସାମୁଦ୍ରିକ ସପ୍ତାହ 2025ର ଏକ ପ୍ରମୁଖ ଆକର୍ଷଣ ହେବ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଅଂଶଗ୍ରହଣ। ସେ ଅକ୍ଟୋବର 29 ତାରିଖ ସନ୍ଧ୍ୟାରେ ଏକ ସ୍ୱତନ୍ତ୍ର ପୂର୍ଣ୍ଣାଙ୍ଗ ଅଧିବେଶନରେ ଦେଶ ବିଶ୍ୱର ସାମୁଦ୍ରିକ ନେତା ଏବଂ ଅଂଶୀଦାରମାନଙ୍କୁ ସମ୍ବୋଧିତ କରିବେ।